ଆକ୍ରୋପଲିସ ଜିନ୍ଦାବାଦ, ଆକ୍ରୋପଲିସ ଜିନ୍ଦାବାଦ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଜଗନ୍ନାଥ।
ଆକ୍ରୋପଲିସ ଜିନ୍ଦାବାଦ, ଅପରାଜିତା ମ୍ୟାଡ଼ାମ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ମ୍ୟାଡ଼ାମକୁ ଦେଲେ ମ୍ୟାଡ଼ାମ ବି ଉଠେଇବେ।
ମୁଁ Manas Kumar Satapathy, a resident of Acropolis Apartments. ଥିଲା ତଥା ଗରମ ଦିନରେ ଲୋକଙ୍କୁ ଏମିତି ଜଳଛତ୍ର କରାହେଉଛି।
ଆମେ ଗୋଟେ
ଆକ୍ରୋପଲିସ ଆପାର୍ଟମେଣ୍ଟ ତରଫରୁ ତାରି ରେସିଡେଣ୍ଟ ମାନେ ଆଜି ଏଠି ଦହି ପାଣିର ବ୍ୟବସ୍ଥା କରିଛୁ। ଏଠି ସଣ୍ଡେ ଆମର ୱାକିଂ ହୁଏ, ୱାକିଂ ସହିତ ଏନଭାରମେଣ୍ଟ
ସୋସାଇଟି ଭିତରେ ବହୁତ ଉନ୍ନତମୂଳକ କାମ ହୁଏ, ଆଉ ଆମେ ସମସ୍ତେ ଏକତ୍ରିତ ହୋଇ ଓନର ମାନେ ସୋସାଇଟିର କେମିତି ଡେଭଲପମେଣ୍ଟ ହେବ ସେଇ ଦିଗରେ ଆମେ ଦିନ ରାତି କାମ।
କାମ କରାହେଉଛି ଏଠି ସବୁ। କାମ କରୁଛୁ।
ଆକ୍ରୋପଲିରେ ରହୁଛି। ମୋ ନାଁ ହେଉଛି କୁଳଦୀପ ମହାନ୍ତି, ମୁଁ ଜଣେ ବାସିନ୍ଦା ଆକ୍ରୋପଲିର। ହାରାହାରି 20ରୁ 25 ଜଣ ଲୋକ ଆମେ ଆଜି ଏଇଟାକୁ ଆରମ୍ଭ କରିଛୁ, କାହିଁକିନା ବୁଦ୍ଧ ପୂର୍ଣ୍ଣିମା ଆଜି ଥିଲା ଆଉ ଆଜି ଖରା ପ୍ରବଳ ହେଉଛି। ଆମେ ଗୋଟେ ସେବା ମନୋଭାବ ନେଇକି ଏଟା ଲୋକଙ୍କ ପାଇଁ କରିଛୁ। 800-900 ଲୋକ ଆପ୍ୟାୟିତ ହେଇସାରିଲେଣି। 1000 ମାନେ it is now reaching 1000। ଆହୁରି 1000 ଭଳି ବ୍ୟବସ୍ଥା ଅଛି।
ମୁଁ ଆକ୍ରୋପୋଲିସ ଗୋଠପାଟଣାର ବାସିନ୍ଦା। ଛୁଆ ପ୍ରବଳ ଆଜି ଖରା ଅଛି। ଆଜି ବଡ଼ ରାଲି ଚାଲିଛି ବିଜେପିର। ସେମାନେ ସମସ୍ତେ ଆସିକି ଏଇଠି ତାଙ୍କର ଶୋଷ ମେଣ୍ଟେଇକି ଗଲେ। ତାପରେ ଆମେ ଯେତିକି ଆମର ସିଟି ବସ୍ ସବୁ ଯାଉଛୁ, ତାଙ୍କୁ ବି ଅଟେଇ ବସ୍ରେ ସବୁ ଯେତିକି ବସିଛନ୍ତି ସେମାନଙ୍କୁ ବି ଆମେ ବସ୍ ଭିତରେ ଯାଇକି ସମସ୍ତଙ୍କୁ ଦେଉଛୁ।
ମୋ ନାଁ ହେଲା ପବିତ୍ର ମୋହନ ସାମଲ। ସାଇରାମ, ନମସ୍କାର, ଜୟ ଜଗନ୍ନାଥ। ବୁଦ୍ଧ ପୂର୍ଣ୍ଣିମା ଅଛି, ଆମେ ସକାଳେ କିଛି ବନ୍ଧୁମାନେ ମିଶିକି ଆମେ ଫୁଟବଲ ଖେଳୁ, କସରତ କରୁ। ଆଉ ସେଇଠି ଗୋଟେ କଥା ଆମର ଭାଇମାନେ ଉଠେଇଲେ ଯେ ଆମର ଜଣେ ସାନ ଭାଇ ଅଛନ୍ତି ଶତପଥୀ ବାବୁ, କହିଲେ ଯେ ଆମେ ଆଜି ପୂର୍ଣ୍ଣିମା ଅଛି, ଆମେ ଦେବା ଦହି ସରବତ ଦେବା। ସେଠୁ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଆମର ଏଠି 2000ରୁ 2500 ଭଳିଆ ଲୋକଙ୍କ ପାଇଁ ଯୋଜନା।